ଯେତେବେଳେ ଜୀବନରେ ସମସ୍ୟା ବଢ଼ିଯାଏ ଏବଂ ପ୍ରତ୍ୟେକ ରାସ୍ତାରେ ବାଧା ଉତ୍ପନ୍ନ ହୁଏ, ସେତେବେଳେ ହନୁମାନ ଚାଳିଶା ହିଁ ଏକମାତ୍ର ସାହାରା ବନିଯାଏ। ବିଶେଷ କରି ମଙ୍ଗଳବାର ଦିନ ଏହାକୁ ପାଠ କରିବା ଦ୍ୱାରା ବଜରଙ୍ଗବଲି ଶୀଘ୍ର ପ୍ରସନ୍ନ ହୁଅନ୍ତି ଏବଂ ଆପଣଙ୍କର ସମସ୍ତ ମନୋକାମନାକୁ ପୂର୍ଣ୍ଣ କରନ୍ତି। ଆସନ୍ତୁ ଜାଣିବା ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରିବାର ଆଶ୍ଚର୍ଯ୍ୟଜନକ ଲାଭ ବିଷୟରେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି ଅବଶ୍ୟ ଲେଖନ୍ତୁ। ଆସନ୍ତୁ ଆରମ୍ଭ କରିବା। ହିନ୍ଦୁ ଧର୍ମ ଅନୁସାରେ ମଙ୍ଗଳବାରକୁ ଭଗବାନ ହନୁମାନଙ୍କୁ ପୂଜା କରିବା ପାଇଁ ସବୁଠାରୁ ଶୁଭ ଦିନ ବୋଲି ବିବେଚନା କରାଯାଏ। ତାଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତମାନେ ଏହି ଦିନ ହନୁମାନ ଚାଳିଶାର ପାଠ କରିଥାନ୍ତି। ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଅନେକ ଲାଭ ମିଳିଥାଏ। ଭକ୍ତଙ୍କ ଘରେ ସୁଖ ଏବଂ ଶାନ୍ତି ବୃଦ୍ଧି ପାଇଥାଏ। ତା ସହିତ ଧନର ବୃଦ୍ଧି ହୁଏ ଏବଂ ଆପଣଙ୍କର ସମସ୍ତ କଷ୍ଟ ଦୂର ହୋଇଯାଏ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ପିତୃଦୋଷ, ମଙ୍ଗଳ ଦୋଷ, ରାହୁ କେତୁ ଦୋଷ ଦୂର ହୋଇଥାଏ। ଏହା ବ୍ୟତୀତ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଅନେକ ଇଚ୍ଛାର ପୂର୍ତ୍ତି ହୋଇଥାଏ। ଯଦି କେହି ମଙ୍ଗଳବାର ଦିନ ଭକ୍ତିର ସହିତ ହନୁମାନ ଚାଳିଶାର ପାଠ କରିଥାଏ, ତେବେ ତାଙ୍କ କାର୍ଯ୍ୟରେ ଆସୁଥିବା ସମସ୍ତ ବାଧା ଦୂର ହେବାକୁ ଲାଗେ। ଆସନ୍ତୁ ଜାଣିବା ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା କେଉଁ ସବୁ ଲାଭ ମିଳିଥାଏ। ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ମନରୁ ସମସ୍ତ ନକାରାତ୍ମକତା ଦୂର ହେବାକୁ ଲାଗେ ଏବଂ ମନୋବଳ ବୃଦ୍ଧି ପାଇବାକୁ ଲାଗେ। ଏହା କ୍ୟାରିୟର ବୃଦ୍ଧିକୁ ପ୍ରୋତ୍ସାହିତ କରେ ଏବଂ ଏହା ସହିତ ଆପଣଙ୍କୁ ପଦୋନ୍ନତି ମଧ୍ୟ ଦେଇଥାଏ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଗ୍ରହମାନଙ୍କର ନକାରାତ୍ମକ ପ୍ରଭାବ ହ୍ରାସ ପାଇବାକୁ ଲାଗେ ଏବଂ ଆପଣଙ୍କ ପାଇଁ ଅନେକ କ୍ଷେତ୍ରରେ ନୂତନ ସୁଯୋଗ ସବୁ ସୃଷ୍ଟି ହେବାକୁ ଲାଗେ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଆର୍ଥିକ ସଙ୍କଟ ଦୂର ହୋଇଥାଏ ଏବଂ ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଖରାପ ନଜର, ଭୟ, ଅଶାନ୍ତି ଏବଂ ମାନସିକ ଚାପର ପ୍ରଭାବ ହ୍ରାସ ପାଇବାକୁ ଲାଗେ। ଯଦି ଆପଣ ଘରୋଇ କଳହ ଏବଂ ଅସୁବିଧାରେ ଆକ୍ରାନ୍ତ, ତେବେ ମଙ୍ଗଳବାର ଦିନ ମନ୍ଦିରରେ ବସି ହନୁମାନ ଚାଳିଶାର ପାଠ ଅବଶ୍ୟ କରନ୍ତୁ। ଏହା ଆପଣଙ୍କର ସମସ୍ତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ପ୍ରଦାନ କରିବ। ଯଦି ଆପଣ ବାରମ୍ବାର ଆଘାତ କିମ୍ବା ଦୁର୍ଘଟଣାର ଶିକାର ହେଉଛନ୍ତି, ତେବେ ପ୍ରତି ମଙ୍ଗଳବାର ଅତି କମ୍ରେ 3 ଥର ହନୁମାନ ଚାଳିଶାର ପାଠ ଅବଶ୍ୟ କରନ୍ତୁ। ହନୁମାନ ଚାଳିଶାର ପାଠ ଦ୍ୱାରା ଆପଣଙ୍କର ଅନେକ ଇଚ୍ଛାର ପୂର୍ତ୍ତି ହୋଇଥାଏ। ଯଦି ଆପଣ ଭକ୍ତିର ସହିତ 100 ଥର ହନୁମାନ ଚାଳିଶାର ପାଠ କରିବେ, ତେବେ ଆପଣଙ୍କର ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରିବ ଏବଂ ଆପଣଙ୍କ ଘରେ ଧନ ଏବଂ ସୁଖ ଆଣିପାରିବ। କାରଣ ହନୁମାନ ଚାଳିଶାରେ କୁହାଯାଇଛି, ଯେ କେହି ବି ହନୁମାନ ଚାଳିଶାକୁ 100 ଥର ପାଠ କରିବ, ସେ ସମସ୍ତ ବନ୍ଧନ, ବେଦନା, ଦୁଃଖ, ଚିନ୍ତାରୁ ମୁକ୍ତ ହେବ ଏବଂ ପରମ ଆନନ୍ଦ ପ୍ରାପ୍ତ କରିବ। ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରିବାର ସବୁଠାରୁ ଶୁଭ ସମୟ ହେଉଛି ସନ୍ଧ୍ୟାରେ ପ୍ରଦୋଷ କାଳ ସମୟରେ। ସକାଳର ପାଠ ଶକ୍ତି ଏବଂ ସାହସ ପ୍ରଦାନ କରେ, ଯେତେବେଳେ ସନ୍ଧ୍ୟାର ପାଠ ସମସ୍ତ ସମସ୍ୟାକୁ ଦୂର କରେ। ହନୁମାନ ଚାଳିଶା ପାଠ କରିବା ସମୟରେ ସର୍ବଦା ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ପାଠ କରନ୍ତୁ। ହନୁମାନଜୀଙ୍କୁ ଲାଲ ରଙ୍ଗ ବହୁତ ପସନ୍ଦ ହୋଇଥାଏ, ତେଣୁ ଲାଲ କିମ୍ବା କମଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ପାଠ କରିବା ପୂର୍ବରୁ ନିଜକୁ ପରିଷ୍କାର ରଖନ୍ତୁ ଏବଂ ହନୁମାନଜୀଙ୍କ ମୂର୍ତ୍ତି କିମ୍ବା ଫଟୋ ସମ୍ମୁଖରେ ଘିଅର ଦୀପ ଜାଳନ୍ତୁ। ସଠିକ୍ ସମୟରେ ଏବଂ ସଠିକ୍ ଦିଗରେ ପାଠ କରିବା ଦ୍ୱାରା ହନୁମାନ ଚାଳିଶାର ପ୍ରଭାବ ଅନେକ ଗୁଣ ବୃଦ୍ଧି ପାଇଥାଏ ଏବଂ ହନୁମାନଜୀ ଶୀଘ୍ର ପ୍ରସନ୍ନ ହୋଇ ଆପଣଙ୍କ ଉପରେ କୃପା କରିଥାନ୍ତି। ଯଦି ଆପଣ ମଧ୍ୟ ଆପଣଙ୍କ ଜୀବନର ସମସ୍ତ ବାଧାବିଘ୍ନକୁ ଦୂର କରିବାକୁ ଚାହୁଁଛନ୍ତି, ତେବେ ପ୍ରତି ମଙ୍ଗଳବାର ଭକ୍ତି ଏବଂ ବିଶ୍ୱାସର ସହିତ ହନୁମାନ ଚାଳିଶାର ପାଠ କରନ୍ତୁ। କମ୍ ସେ କମ୍ 11 ମଙ୍ଗଳବାର ଏହାକୁ ଅବଶ୍ୟ କରନ୍ତୁ। ଦେଖିବେ, ବଜରଙ୍ଗବଲି ଆପଣଙ୍କର ସମସ୍ତ ଇଚ୍ଛା ପୂରଣ କରିବେ ଏବଂ ଆପଣଙ୍କ ଜୀବନରୁ ସମସ୍ତ ନକାରାତ୍ମକତା, ସମସ୍ତ ବାଧା ବିଘ୍ନକୁ ଦୂର କରିଦେବେ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜର ବନ୍ଧୁ ଏବଂ ପରିବାର ବର୍ଗଙ୍କ ସହିତ ସେୟାର କରିବେ ଏବଂ ଆମର ଏହି ଦୈବୀ ଶକ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।